ଅଭିନେତା ବିଜୟ ମହାନ୍ତିଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିନୟର ପ୍ରତିଭାରେ ଥିଲେ ବିଜୟ ମହାନ୍ତି। ବିଜୟଙ୍କୁ କିମ୍ବଦନ୍ତୀ ପୁରୁଷ ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲକ୍ଷ ଲକ୍ଷ ପ୍ରଶଂସକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି ବିଜୟ। ବିଜୟଙ୍କ ବିୟୋଗ ଚଳଚ୍ଚିତ୍ର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି। ଓଡ଼ିଆ ଚଳଚ୍ଚିତ୍ରକୁ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଛନ୍ତି ନବୀନ। ସେହିପରି ବିଜୟଙ୍କ ବିୟୋଗରେ ଏକ ଯୁଗର ଅନ୍ତ ଘଟିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ପରିବାରକୁ ଗଭୀର ସମବେଦନା ଜଣାଇବା ସହ ବିଜୟ ପିଢ଼ି ପିଢ଼ିର ପ୍ରଶଂସକଙ୍କୁ କଳାର ଯାଦୁରେ ବାନ୍ଧି ରଖିପାରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ତେବେ ଅଲିଉଡ୍ ପାଇଁ ଏକ ଅପୂରଣୀୟ କ୍ଷତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଓଡ଼ିଶା ଚଳଚ୍ଚିତ୍ର ନିଗମ ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଉଁ କାଲି ରାତିରେ ଯେଉଁ ଖବର ଆସିକି ପହଞ୍ଚିଥିଲା, ମର୍ମାହତ କରିଥିଲା ସମସ୍ତଙ୍କୁ, କ'ଣ କହିବାକୁ ଚାହିଁବେ? କିଛି ସେଭଳି ମୁହୂର୍ତ୍ତ ଆମ ସହିତ ବାଣ୍ଟିବାକୁ ଚାହିଁବେ ବିଜୟ ମହାନ୍ତିଙ୍କ ସହ?
ଗୋଟେ ଅତ୍ୟନ୍ତ ଦୁଃଖଦାୟକ ପରିସ୍ଥିତି ସମଗ୍ର ଓଡ଼ିଆଙ୍କ ପାଇଁ। ଯିଏ ଓଡ଼ିଆ ଚଳଚ୍ଚିତ୍ରକୁ, ଓଡ଼ିଆ କଳାକୁ, ଶିଳ୍ପକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚଡ଼କ ସଦୃଶ। ମତେ ତ ଏମିତି ଲାଗୁଛି ଯେ କୋଭିଡ-19 ଯେମିତି ଗୋଟେ ଦୁଃସ୍ୱପ୍ନ, ବିଜୟ ମହାନ୍ତିଙ୍କର ପରଲୋକ ସେମିତି ଗୋଟେ ଦୁଃସ୍ୱପ୍ନ ଆମମାନଙ୍କ ପାଇଁ। ଏବଂ ରହିଲା କଥା ବିଜୟ ମହାନ୍ତିଙ୍କର ଅଭିନେତା ଜୀବନ ବିଷୟର କଥା, ଓଡ଼ିଶାରୁ ବାହାରିକି ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ଏବଂ ସେଠୁ ଫେରିକି ଓଡ଼ିଶାରେ ସବୁ ପ୍ରକାର ଯୋଉ କହନ୍ତି ସର୍ବକୁଶଳୀ ଅଭିନେତା, ଯୋଉ ଭେଟରନ ମାନେ ଭର୍ସାଟାଇଲ ଆକ୍ଟିଂର କଥା କୁହାଯାଏ, ସେ କଥା ବିଜୟ ମହାନ୍ତିଙ୍କ ପାଖରେ ଥିଲା। ସେ ହିରୋ ବି ହେଇଛନ୍ତି, ଭିଲାନ ବି ହେଇଛନ୍ତି, କମେଡି କରିଛନ୍ତି, କ୍ୟାରେକ୍ଟର ରୋଲ୍ସକୁ ଯାଇଛନ୍ତି, ବିଭିନ୍ନ ପ୍ରକାର ଚରିତ୍ର କରିଛନ୍ତି। ମୁଁ ସେ ଦିଗକୁ ଯିବାକୁ ଚାହୁଁନି, କାହିଁକିନା ସେ ଦିଗ ସାଙ୍ଗରେ ଉଣା ଅଧିକେ ସବୁ ଦର୍ଶକ ପରିଚିତ ତାଙ୍କର ଏବଂ ତାଙ୍କ ବିଷୟରେ ବହୁତ କଥା ସମସ୍ତେ ମଧ୍ୟ ଜାଣିଛନ୍ତି। ମୁଁ କେବଳ ବ୍ୟକ୍ତିଗତ ଦିଗକୁ ଛୁଇଁବାକୁ ଚାହିଁବି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଆମେମାନେ ଯୋଉମାନେ ବିଜୟ ମହାନ୍ତିଙ୍କୁ ଦେଖିକିରି ବଡ ହେଲୁ, ଆମର ଏଣ୍ଟ୍ରି ବେଳେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ପ୍ରଶାନ୍ତ ମହାନ୍ତି ବହୁତ ବିରାଟ ବିରାଟ ନାଁ ଥିଲେ ଏବଂ ତା ଭିତରୁ ଆମେ ଯୋଉମାନେ ସୁଯୋଗ ପାଇଲୁ ବେଶୀ କାମ କରିବାକୁ ବିଜୟ ମହାନ୍ତିଙ୍କ ସାଙ୍ଗରେ, ତାଙ୍କର ବହୁତ କଥାକୁ ଅନୁକରଣ କରାଯିବା ଉଚିତ ବୋଲି ସେତେବେଳେ ମନେ ହେଇଥିଲା ଏବଂ ତାହା ଠିକ ମଧ୍ୟ ଥିଲା। ଏବଂ ତାଙ୍କ ଭିତରେ ଗୋଟେ ଅଦ୍ଭୁତ କଥାଟେ ଥିଲା ଯୋଉଟା କି ସେ ପ୍ରୋତ୍ସାହିତ କରିପାରୁଥିଲେ ଏବଂ ସେ ପ୍ରୋତ୍ସାହନଟା ସିଧାସଳଖ ତମେ ବହୁତ ଭଲ କରୁଛ, ଆହୁରି ଭଲ କରିବ ସେମିତି କଥା ନ କହିକିରି ସେ ଗୋଟେ ଗାଳି ଦେଇକି ପ୍ରୋତ୍ସାହିତ କରିପାରୁଥିଲେ, ଯୋଉଟା କି ବୁଝିବାକୁ ପଡେ ବିଜୟ ମହାନ୍ତି କାହିଁକି ଏ କଥାଟି କହିଲେ। ଏବଂ ତା ଦ୍ୱାରା ଅନେକ ମଙ୍ଗଳ ହେଇଛି ଅନେକ ଆକ୍ଟରଙ୍କର। ମୁଁ ବ୍ୟକ୍ତିଗତ ଭାବରେ ସବୁବେଳେ ଫିଲ୍ କରିଛି ଯେ ବିଜୟ ମହାନ୍ତି କେବଳ ମୋ ପାଇଁ ଜଣେ ସିନିୟର ଅଭିନେତା ନଥିଲେ, ସେ ମୋ ଘରର ଜଣେ ମୁରବୀ ଭଳିଆ ଥିଲେ। ଯେ ମୋ ମାନେ ସ୍ତ୍ରୀ ସାଙ୍ଗରେ ବେଟର ବୁଝାମଣା କେମିତି ହବ ସେ ସମ୍ପର୍କରେ ତାଙ୍କଠୁ କଥା ଶୁଣିବାଠୁ ଆରମ୍ଭ କରି ପିଲା 10th ପରୀକ୍ଷା ଦେବାକୁ ଯାଉଛି ଏବଂ କେମିତି ରହିଲେ ଝିଅ ତାର ମାନସିକତା ଠିକ ରହିବ ଏବଂ ତମେ ତାକୁ କେତେ ଟାଇମ ଦେବା ଜରୁରୀ ଏବଂ ବାହାରେ କାହିଁକି ସେ ବିଷୟରେ ସେମିତି ଷ୍ଟେଟମେଣ୍ଟ ଦେଲ ଏବଂ ଏଇ ଜାଗାରେ କାହିଁକି ଏମିତି କଥାଟେ କହିଲା ନାହିଁ, ଏସବୁ କଥା ହିଁ ବିଜୟ ମହାନ୍ତି ବେଶୀ ସମୟ ମୋ ସାଙ୍ଗରେ ମତେ କହିଛନ୍ତି। ତେଣୁ ମୋର ବ୍ୟକ୍ତିଗତ ସମ୍ପର୍କ ଅଦ୍ଭୁତ ଥିଲା, ନିଆରା ଥିଲା ବିଜୟ ମହାନ୍ତିଙ୍କ ସାଙ୍ଗରେ, ଯୋଉଟା କି ମୁଁ ନିଶ୍ଚିତ ଭାବରେ ଏଇ ଯୋଉ ଚୋରି ହବା କଥା।
ତ୍ରିପାଠୀ, ଏବେ ତ ଆଉ ବିଜୟ ମହାନ୍ତି ଆମ ଗହଣରେ ନାହାନ୍ତି। ସେ ଖବର ବର୍ତ୍ତମାନ ସମସ୍ତଙ୍କ ଆଖିରେ ଲୁହ ଦେଇଛି। କିଛି ସେଭଳି ସ୍ପେଶାଲ ମୋମେଣ୍ଟ ବା ସେଭଳି କୌଣସି ମୁହୂର୍ତ୍ତ ଆପଣ ସେୟାର କରିବାକୁ ଚାହିଁବେ ବିଜୟ ମହାନ୍ତିଙ୍କ ସହିତ, ଆଜି ଯେହେତୁ ଆମ ଗହଣରେ ତ ସେ ଆଉ ନାହାନ୍ତି?
ବହୁତ ସିନେମାରେ ରୁମ୍ ସେୟାର କରିଛି। ସେ ଭଲ ପାଆନ୍ତି ମୋ ସାଙ୍ଗରେ ରହିବାକୁ, କାହିଁକିନା କଥା ଶୁଣିବାକୁ ଭଲ ପାଆନ୍ତି ଏବଂ ମୁଁ ବହୁତ କଥା ଯେହେତୁ ତାଙ୍କୁ କହିପାରେ, ଗୁଡାଏ ବହି ପଢିଥାଏ, ତେଣୁ ସେ ଶୁଣିବାକୁ ପସନ୍ଦ କରନ୍ତି। ମୋର ଗୋଟିଏ ପର୍ଟିକୁଲାର କଥା ମୁଁ ପ୍ରଥମ ସିନେମାର ଆଜି ଯାଏ ମନେ ଅଛି, ଯୋଉଟାକି ମୁଁ ବାରମ୍ବାର କହେ, ଯଦି ସେଟା ନ ହେଇଥାନ୍ତା ବୋଧେ ମୁଁ ଯୋଉ ଛୋଟିଆ ଅଳ୍ପ ଟିକେ ତାକୁ ମାଟି ଓଡିଶାରେ ମୁଁ କମେଇଛି, ସେଟା କମେଇଥାନ୍ତି କି ନାହିଁ ମୁଁ ଜାଣେ ନା। ପ୍ରଥମ ସିନେମା କିଏ କାହାର, କଳିଙ୍ଗ ଷ୍ଟୁଡିଓରେ ସୁଟିଂ ଚାଲିଥାଏ, ଯୋଉଥିରେ କି ମୁଁ ଭିଲେନ ଫର୍ଷ୍ଟ ଫିଲ୍ମରେ ଏବଂ ଫାଇଟ୍ ସିକ୍ୱେନ୍ସ ଥିଲା। ଫାଇଟ୍ ସିକ୍ୱେନ୍ସ ସାରିକି ମୁଁ ଆସିକି ତାଙ୍କ ପାଖରେ ଗୋଟେ ଚେୟାର ପଡିଥିଲା, ସେ ବସିଥିଲେ ଏକୁଟିଆ। ମୁଁ ତାଙ୍କ ପାଖରେ ବସିବାକୁ ଯାଉଥିଲି, ମତେ ଗୋଟେ କଥା କହିଲେ, ସମୟ ଆସେନି, ତମର ସମୟ ଆସିଲେ ମୁଁ ତମକୁ ଡାକିବି ମୋ ପାଖରେ ବସିବା ପାଇଁ। ମୋ ଆଖି ଛଳଛଳ ହେଇଯାଇଥିଲା ସେତେବେଳେ। ମତେ ଲାଗିଥିଲା ଯେ ଲୋକ ଜଣକ ବୋଧେ ପ୍ରଚଣ୍ଡ ଭାବରେ ୟାଙ୍କ ଭିତରେ ଗର୍ବ ଅଛି, ବହୁତ ବଡ ଆକ୍ଟର ତ, ସେଥିପାଇଁ ବୋଧେ ଜୁନିୟର ଆକ୍ଟରଙ୍କୁ ପାଖରେ ବସିବାକୁ ଚାହୁଁନାହାନ୍ତି। ତାର କିଛି ଦିନ ପରେ, କିଛି ସିନେମା ପରେ ହଠାତ୍ ଦିନେ ମୁଁ ଗୋଟେ ଜାଗାରେ ବସିଛି, ମତେ ଡାକିଲେ, କହିଲେ ସେଠି କାହିଁ ବସୁଛ, ମୋ ପାଖରେ ଟିକେ ଆସିକି ବସୁନ।
ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି, ବିଜୟ ଭାଇ, ଆପଣ ମତେ ମନା କରିଥିଲେ ପାଖରେ ବସିବା ପାଇଁ। ନା କାହିଁକି ମନା କରିଥିଲେ? କାରଣ ହଉଛି ତମ ଭିତରେ ଗୋଟେ ଜିଦ୍ଦି ପଶିବ, ଗୋଟେ ଝୁମ୍ ପଶିବ ଯେ ମତେ ବି କରିକି ଦେଖେଇବାର ଅଛି। ତମେ ଆଜି କରିକି ଦେଖେଇଲେ ବୋଲି ତ ମୁଁ ତମକୁ ଡାକିକି ଆଜି କାନ୍ଧରେ ହାତ ପକଉଛି। ସେଇଟା ହଉଛି ବିଜୟ ମହାନ୍ତି। ସେ ଏମିତି କରିକି ଗୋଟେ ପ୍ରୋତ୍ସାହିତ କରିଥିବେ ଯେ ସେ କଥା ଜୀବନ ସାରା ପାଇଁ ମନେ ରହିବ। ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ବହୁତ, ବିଜୟ ମହାନ୍ତିଙ୍କଠୁ କିଏ କଣ ପାଇଛି ସେ ତାଙ୍କର ବ୍ୟକ୍ତିଗତ କଥା କହିଥିବ। ମୁଁ ସବୁବେଳେ କହେ ଯେ ବିଜୟ ଭାଇ ଗୋଟେ ଭଲ ଜିନ୍ସ କିଣିଥିଲେ ବି ଦିଟା ଜିନ୍ସ କିଣିକି ମତେ ଗୋଟେ ଦେଇଛନ୍ତି। ଏ ମୁହୂର୍ତ୍ତ ଯାଇଛି।
ନିଶ୍ଚିତ ଭାବରେ ଶୁଦ୍ଧ ତ୍ରିପାଠୀ, ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣ ବିଜୟ ମହାନ୍ତିଙ୍କ ସହିତ ଜଡ଼ିତ ଅଛନ୍ତି, ଅନେକ ଶିକ୍ଷା ମଧ୍ୟ ତାଙ୍କଠାରୁ ଶିଖିଛନ୍ତି। କେବଳ ଆପଣ ନୁହେଁ, ଓଲିଉଡ ଜଗତ ଅନେକ ଶିକ୍ଷା ତାଙ୍କଠୁ ଶିଖିଛି। ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହୋଇଥିଲେ କୁନା ତ୍ରିପାଠୀ ଏବଂ କିଛି ମୁହୂର୍ତ୍ତ, କିଛି ମୋମେଣ୍ଟ ଆମ ସହିତ ସେୟାର କରୁଥିଲେ ବିଜୟ ମହାନ୍ତିଙ୍କ ସହ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନା କରିଥିବାରୁ। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ଅଛନ୍ତି କେୟାର ହସ୍ପିଟାଲ ସମ୍ମୁଖରେ ଆମ ପ୍ରତିନିଧି। ସୁମନ୍ତ, ବର୍ତ୍ତମାନ ଶେଷ ଦର୍ଶନ ପାଇଁ ସେଲିବ୍ରିଟିଙ୍କ କଥା କହିବା, ଅଭିନେତାଙ୍କ କଥା କହିବା, କେମିତି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ, ପରିସ୍ଥିତିକୁ ଏବଂ କିଏ କିଏ ବର୍ତ୍ତମାନ ଆସିଲେଣି ସେଠାକୁ?
ଓଡ଼ିଆ ଚଳଚ୍ଚିତ୍ରକୁ ନୂଆ ଦିଶା ଦେଇଥିବା ଏବଂ ବିଶେଷ କରିକି ଆମେ ଯଦି କହିବା ଓଡ଼ିଆ ଚଳଚ୍ଚିତ୍ର ବା ସିନେମା ଜଗତକୁ ରୁଦ୍ଧିମନ୍ତ କରିଥିବା ବିଜୟ ମହାନ୍ତିଙ୍କ ପରଲୋକରେ ଆଜି କୋଟି କୋଟି ଓଡ଼ିଆ ସିନେପ୍ରେମୀ ବା ସିନେମା ପ୍ରତି ରୁଚି ରଖିଥିବା ବ୍ୟକ୍ତିବିଶେଷ ମର୍ମାହତ ଏବଂ ଯେଉଁମାନଙ୍କର ସେ ଗଡ଼ଫାଦର, ତେଣୁ ସେମାନେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ମର୍ମାହତ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ କେୟାର ହସ୍ପିଟାଲରେ ତାଙ୍କର ମରଶରୀର ରହିଛି, କିଛି କିଛି ତାଙ୍କର ସମ୍ପର୍କୀୟ ଆସିଲେଣି ଏବଂ ବିଶେଷ କରିକି ଆମେ ଭିଜୁଆଲ ଦେଖେଇବୁ। ବର୍ତ୍ତମାନ ଦେଖୁଥିବେ କେୟାର ହସ୍ପିଟାଲ ପରିସରର ଚିତ୍ର। ଯଦି ଆମେ କହିପାରିବା କି ନିକଟ ସମ୍ପର୍କୀୟଠୁ ଆରମ୍ଭ କରି ଯେଉଁମାନେ ତାଙ୍କର ଯାହାଙ୍କ ସହିତ ସେ କାମ କରିଥିଲେ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ପ୍ରାୟ। ପ୍ରତିକ୍ରିୟା ନେବୁ। ସାର୍, ଆପଣଙ୍କର ଜାଣିବା ପାଇଁ ଚାହିଁବି, ଯେତେବେଳେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ ଆପଣ, ମହାବିଦ୍ୟାଳୟରେ ଆପଣ ଏକାଠି ଥିଲେ ଯେ କିଭଳି ଆପଣ ଦାୟିତ୍ୱ ନିର୍ବାହ କରୁଥିଲେ, କିଭଳି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ?
ମୁଁ ଅଶ୍ୱିନୀ କୁମାର ପ୍ରଧାନ, ପୂର୍ବତନ ସମ୍ପାଦକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ୟୁନିୟନର ସମ୍ପାଦକ ଥିଲାବେଳେ ସାର୍ ପ୍ରିନ୍ସିପାଲ ଥିଲେ। ସାର୍ଙ୍କ ସହିତ ବିଭିନ୍ନ ଦାବି ନେଇକରି ଆମର ସବୁବେଳେ ଆଲୋଚନା ହୁଏ। କଲେଜରେ ଯେତେ ଅଭାବ ସବୁ ଥିଲା, ଆମେ ସବୁ କେମିତି ସକ୍ସେସଫୁଲ୍ ହେବା ସାର୍ଙ୍କ ସହିତ ବହୁତ ପ୍ରକାର ଆଲୋଚନା କରୁଥିଲୁ। ସାର୍ଙ୍କ ସହିତ ଚିଠି ଦିଆନିଆ ଆମର ଚାଲିଥିଲା। ତାପରେ ମଧ୍ୟ ସାର୍ଙ୍କ ସହିତ ମୁଁ ଟଚ୍ ରଖିଥିଲି।
ମୁଁ ତୁମକୁ ଟିକେ ପରେ ଫୋନ୍ କରୁଛି।
କୌଣସି ଡ୍ରାମା ସମ୍ବନ୍ଧୀୟ, ଆକ୍ସନ୍ ସମ୍ବନ୍ଧୀୟ ଯେତେବେଳେ କାର୍ଯ୍ୟକ୍ରମ ଆସେ କଲେଜରେ, ସାର୍ଙ୍କ ସହିତ ବହୁତ ସମୟ ସାର୍ଙ୍କ ସହିତ ପରାମର୍ଶ ନେଇ ତାଙ୍କ ଘରକୁ ଯାଇକରି ସାର୍ଙ୍କ ସହିତ କେମିତି କ'ଣ ହେବ ତା ସହିତ ଆଲୋଚନା କରିଥିଲି।
ହଁ, ହସ୍ପିଟାଲରେ ଅଛି। ହଁ, ମୁଁ ବାଇକ୍ ନେଉଛନ୍ତି।
ସାର୍, କେଉଁ ନିଖୁଣ ଅଭିନୟ ଯେତେବେଳେ ତାଙ୍କ ସହିତ ଆପଣ କାମ କରିଛନ୍ତି, କେଉଁ ନିଖୁଣ ଅଭିନୟ ଆପଣଙ୍କ ସ୍ମୃତିର ଫରୁଆରେ ଏବେ ରହିଛି?
ତାଙ୍କର ତ ପ୍ରାୟ ପ୍ରତ୍ୟେକ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଅତି ନିଖୁଣ ଏବଂ କହିହେବନି ଯେ ଏ ଚଳଚ୍ଚିତ୍ରରେ ଯେଉଁ ଅଭିନୟଟି କରିଛନ୍ତି ତାଠୁ ଅନ୍ୟ ଚଳଚ୍ଚିତ୍ରରେ ସେଇ ଯେଉଁ ଚରିତ୍ର କରିଛନ୍ତି ସେଟା ହୁଏତ ଟିକେ କମ୍ ଅଛି କି ବେଶୀ ଅଛି, ଏଟା କହିହେବନି।
ତାଙ୍କ ସହିତ କେତେ ବର୍ଷର ସମ୍ପର୍କ ଏବଂ କ'ଣ କ'ଣ ଆପଣ ତାଙ୍କ ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିଛନ୍ତି ଯାହା ଆଜି ମନେ ପଡ଼ୁଛି?
ସିଏ ବାରିପଦାରେ ପାଠ ପଢ଼ୁଥିଲେ, ମୁଁ ବାଲେଶ୍ୱରରେ FM କଲେଜରେ ପଢ଼ୁଥିଲି। ତାପରେ ଆମେ ଦୁଇ ଜଣ ଯାକ ଯାଇ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ପାଇଁ ପରୀକ୍ଷା ଦେଇଥିଲୁ ଏବଂ ମୁଁ ବି ପାସ୍ କରିଥିଲି, ସେ ବି ପାସ୍ କରିଥିଲେ। କିନ୍ତୁ ସିଏ NSD national school of ଡ୍ରାମାକୁ ଗଲେ ଏବଂ ମୋତେ ଘରେ ଛାଡ଼ିଲେନି। ଏବଂ ସେ ନ୍ୟାସନାଲ୍ ସ୍କୁଲ୍ ଡ୍ରାମାର ଯେତେବେଳେ ପଢ଼ିଲେ, ସେଇ କଲେଜ କ୍ୟାରିୟରରୁ ଆମର ଜଣାଶୁଣା ଏବଂ ନ୍ୟାସନାଲ୍ ସ୍କୁଲ୍ ଡ୍ରାମାରେ ସେ ପାଠ ପଢ଼ି ସାରିଲା ପରେ ଯଦି ସିଆଡ଼େ ରହିଯାଇଥାନ୍ତେ ତାହେଲେ ଭାରତର ଜଣେ ସର୍ବଶ୍ରେଷ୍ଠ ଅଭିନେତା ଭାବରେ ନିଜର ପରିଚୟ ସୃଷ୍ଟି କରିଥାନ୍ତେ। କିନ୍ତୁ ସେଠି ନ ଓଡ଼ିଶାକୁ ଫେରି ଆସିଲେ। ଓଡ଼ିଶାରେ ମଧ୍ୟ ତାଙ୍କର କଳା ଜୀବନରୁ ବହୁତ କିଛି ସେ କରିଛନ୍ତି, ବହୁତ ଅଭିନୟ କରିଛନ୍ତି।
ବାବୁ, ଯେ କେତୋଟି ଚଳଚ୍ଚିତ୍ରରେ ଆପଣ ତାଙ୍କ ସହିତ କାମ କରିଛନ୍ତି?
ମୁଁ ପ୍ରାୟ 20ଟି ଖଣ୍ଡେ ଚଳଚ୍ଚିତ୍ରରେ କରିଛି।
ପ୍ରତିକ୍ରିୟା ନେବୁ। ଆପଣମାନେ ତ ସମ୍ପୂର୍ଣ୍ଣ ଭାବରେ ଦେଖୁଥିଲେ ଏବଂ ନଜର ମଧ୍ୟ ରଖିଥିଲେ। ଆପଣମାନେ ଆସି ପହଞ୍ଚିଲେଣି, କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଆଜ୍ଞା, ବର୍ତ୍ତମାନ ଶୁଣନ୍ତୁ, ଆମେ ତ ବର୍ତ୍ତମାନ ଆସି ପହଞ୍ଚିଲୁ, ବର୍ତ୍ତମାନ ହସ୍ପିଟାଲରେ ଆସି ପହଞ୍ଚିଲୁ। ଆଉ ବର୍ତ୍ତମାନ ହସ୍ପିଟାଲର କର୍ମଚାରୀ ସହିତ କଥାବାର୍ତ୍ତା ଚାଲିଛି, କେଉଁ ଟାଇମ୍ରେ କେମିତି କ'ଣ ବାହାରିବ। ଆମର IIC ସହିତ ବି କଥାବାର୍ତ୍ତା ଚାଲିଛି, ଚନ୍ଦ୍ରଶେଖର IIC DCP ସହିତ ଅଲରେଡ଼ି କଥାବାର୍ତ୍ତା ସରିଛି। ତାଙ୍କ ଫ୍ୟାମିଲି ମେମ୍ବର ଆସି ସାରିଲା ପରେ ଆମେ ଆଉ ଅଧଘଣ୍ଟା ଭିତରେ ଆମେ ସବୁ ଡିସିସନ୍ ନେଇଯିବୁ, କ'ଣ କେମିତି କ'ଣ କରାଯିବ, କେଉଁ ପ୍ରୋସେସ୍ରେ କ'ଣ କରାଯିବ ବୋଲି।
ଯେହେତୁ ଆମର କହିବା କଥା ହେଉଛି, ଏଠୁ ବାସଭବନ ଯିବ, ସେଠୁ ଆସିବ ସଙ୍ଗୀତ ମହାବିଦ୍ୟାଳୟକୁ, ତାପରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ? କେନ୍ଦ୍ରାପଡ଼ା ଯିବ ନା ସତ୍ୟନଗରରେ ତାଙ୍କର?
ନାଇଁ, ତାଙ୍କ ଜ୍ୱାଇଁଙ୍କ ସହିତ ଆଜି ଡିସ୍କସନ୍ ଚାଲିଥିଲା, କଥାବାର୍ତ୍ତା ଚାଲିଥିଲା। ବୋଧହୁଏ ଆଜି ଭୁବନେଶ୍ୱରରେ ସବୁ କାର୍ଯ୍ୟକ୍ରମ ହେବ। ତ ଯେଉଁଭଳିଆ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି, ଆମେ ଭୁବନେଶ୍ୱର କାର୍ଯ୍ୟକ୍ରମ ହେବ ବୋଲି ଆମେ ଆଶା କରୁଛୁ। ତାଙ୍କ ପରିବାର ଆସିଲା ପରେ ଆମେ ଡିସ୍କସନ୍ କରିକି ଆମେ ଆପଣଙ୍କୁ ଜଣାଇଦେବୁ।
ଦେଖୁଥିବେ, ଧୀରେ ଧୀରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହେଉଛି, ଭିଡ଼ ବାରି ହୋଇ ପଡ଼ିଲାଣି। ବିଜୟ ମହାନ୍ତିଙ୍କ ପ୍ରଶଂସକ ଆସି ପହଞ୍ଚି ସାରିଲାଣି ଏବଂ ବିଶେଷ କରିକି ଆମେ ଯଦି କହିବା, ଯେଉଁମାନେ ସିନେମା ପ୍ରତି ରୁଚି ରଖିଛନ୍ତି ଏବଂ ତାଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆପଣ ଦେଖୁଥିବେ, କେୟାର ହସ୍ପିଟାଲର ଆରପଟ ରୋଡ଼କୁ ମଧ୍ୟ ଦେଖୁଥିବେ। ତେଣୁ ସେଠି ମଧ୍ୟ କିଛି ଦର୍ଶକ ଯେଉଁମାନେ ବିଜୟ ମହାନ୍ତିଙ୍କର ଫ୍ୟାନ୍ ମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ପହଞ୍ଚିଲେଣି। କାରଣ ବିଜୟ ମହାନ୍ତି ଏମିତି ଜଣେ କଳାକାର ଥିଲେ ଯେ କୋଟି କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରିଥିଲେ। ସେ ତାଙ୍କର ନିଖୁଣ ଅଭିନୟ, ତାଙ୍କର ଅଭିନୟର କଳା କୌଶଳ।
କେୟାର ହସ୍ପିଟାଲ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଭିଡ଼ ବର୍ତ୍ତମାନ ରହୁଛି ଶେଷ ଦର୍ଶନ ପାଇଁ କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତିଙ୍କର। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, ନିର୍ଦ୍ଦେଶନାରେ ମଧ୍ୟ ବିଜୟ ମହାନ୍ତିଙ୍କର ଅନେକ ଅବଦାନ ରହିଛି, ଚଳଚ୍ଚିତ୍ର ନିର୍ମାଣଠୁ ଆରମ୍ଭ କରିକି ଅଭିନୟ ପର୍ଯ୍ୟନ୍ତ। କ'ଣ କହିବାକୁ ଚାହିଁବେ, ଏହି ଖବର କେତେ ମର୍ମାହତ କରିଛି ଏବଂ ସେଭଳି କୌଣସି ମୋମେଣ୍ଟ ସେୟାର କରିବାକୁ ଚାହିଁବେ ଆମ ସହିତ?
ଦେଖନ୍ତୁ, ବିଜୟ ମହାନ୍ତିଙ୍କୁ ମୁଁ ସ୍ନେହରେ ଡାକେ ବିଜୟ ଦାଦା, ସେ ମୋ ଫ୍ୟାମିଲି ମେମ୍ବର ଭଳିଆ। ମୁଁ ବିଶେଷ ଭାବରେ ମର୍ମାହତ, କାହିଁକି ନା ମୁଁ ପିଲାଦିନୁ ତାଙ୍କ ସାଙ୍ଗରେ ବଢି ଆସିଛି। ଯେତେବେଳେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ବାପାଙ୍କର ନାଗଫାସ ଚଳଚ୍ଚିତ୍ର ସେ ଇଣ୍ଟ୍ରୋଡ୍ୟୁସ ହୋଇଥିଲା ଆଜ ଏ ଭିଲେନ। ତା ପୂର୍ବରୁ ଯେତେ ଭିଲେନ ହେଇଥିଲେ ଫିଲ୍ମରେ, ଆମ ଓଡ଼ିଆ ଫିଲ୍ମରେ, କିଏ ସାହୁକାର କି ମହାଜନ ହେଇକି ଭିଲେନ ରୋଲ କରୁଥିଲେ। ବଟ୍ ନାଗଫାସରେ ସେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କଲେ, ମାନେ ଷ୍ଟାଇଲିଶ ଭିଲେନ। ତାପରେ ଆମ ବାପାଙ୍କର ଗଜରାଜ ମୁଭିଜ ବ୍ୟାନରରେ ଯେତେ ଫିଲ୍ମ ହେଇଛି, ନାଗଫାସ, ଦଣ୍ଡାବଣୁଙ୍ଗା, ଯାହାକୁ ରଖିବ ଅନନ୍ତ, ଲକ୍ଷ୍ମୀ ପାଇଛି ପୁଅ, ମନର ଲୋକ ମୋଟାରେ, ମୋ କୋଳ ଝୁଲଣା, ପ୍ରତ୍ୟେକ ଚଳଚ୍ଚିତ୍ରରେ ସେ ଆକ୍ଟିଂ କରନ୍ତି ମୋର, କାରଣ ସେ ଆମ ଥିଲା ଗୋଟେ ପିଲର। ଯେତେବେଳେ ମୋର ଫିଲ୍ମ କ୍ୟାରିୟର ଆରମ୍ଭ ହେଲା, as a producer I love you ଅନୁଭବ ମୁଁ ଇଣ୍ଟ୍ରୋଡ୍ୟୁସ କରିଥିଲି, ସେତେବେଳେ ମୋର ବଡ଼ ପିଲର ସାଙ୍ଗରେ ନେଇଥିଲି, ସେ ହେଉଛନ୍ତି ବିଜୟ ମହାନ୍ତି। ଆପଣ ମାର୍କ କରିଥିବେ, ଯେତେ ନୂଆ ହିରୋ ତିଆରି ହେଇଛନ୍ତି, ସମସ୍ତଙ୍କ ସାଇଡରେ ଖମ୍ବ ଠିଆ ହେଇଥିଲେ ବିଜୟ ମହାନ୍ତି। ଯେମିତି ପ୍ରେମ ଋତୁ ଆସିଲାରେ ଫିଲ୍ମରେ ମୁଁ ଅରିନ୍ଦମ ଇଣ୍ଟ୍ରୋଡ୍ୟୁସ କରିଥିଲି, ସେତେବେଳେ ବି ବିଜୟ ମହାନ୍ତି ନେଇଥିଲେ ବଡ଼ ପିଲର ହିସାବରେ। ତାଙ୍କ ସପୋର୍ଟ ଥିଲା ମାନେ ଯେକୌଣସି ହିରୋ ଷ୍ଟାଣ୍ଡ କରିଯାଇଥିଲା। ଯେତେବେଳେ ବାବୁସାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ କଲି ରୋମିଓ ଦ ଲଭର ବୟରେ, ସେତେବେଳେ ବି ମୁଁ ବିଜୟକୁ ନେଇଥିଲି। କାରଣ ସେ ଟାଇମରେ ଦୁଇଟି ପିଲର ଥିଲେ ବହୁତ, ମାନେ ସେଲେବୁଲ ହିରୋ ଦୁଇଟା ପିଲର, ସେ ଉତ୍ତମ ମହାନ୍ତି ଆଣ୍ଡ ବିଜୟ ମହାନ୍ତି। ତାଙ୍କ ବିନା ଫିଲ୍ମ ହଉନଥିଲା। ତେଣୁ ଆଜି ଆମ ଇଣ୍ଡଷ୍ଟ୍ରିର ବହୁତ ବଡ ପିଲର ଚାଲିଗଲା।
ନିଶ୍ଚିତ ଭାବରେ ନାୟକ ଭୂମିକା କଥା କହିବା, ଖଳନାୟକ କଥା କହିବା, ହାସ୍ୟ ଅଭିନେତା କଥା କହିବା, ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ ଅବଦାନ ରହିଛି। ଧନ୍ୟବାଦ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।